2024 ସାଧାରଣ ନିର୍ବାଚନ ପୂର୍ବରୁ ଉଷ୍ମ ହେଉଛି ଗଞ୍ଜାମ ରାଜନୀତି। ଏବେଠାରୁ ଆରମ୍ଭ ହେଲାଣି ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ। ଗଞ୍ଜାମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳାଠାରେ ବିଜେଡି ଆଶାୟୀ ପ୍ରାର୍ଥୀ ବନ୍ଧୁ ମିଳନ କରି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ କର୍ମୀ ଓ ଚାଷୀ ଯୋଗ ଦେଇଥିଲେ। ରାଣୀଙ୍କ ଗୋଷ୍ଠୀକୁ ବିଧାୟିକା ଲତିକା ପ୍ରଧାନ ଅଣଦେଖା କରିବା ଏବଂ 2014 ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ରାଣୀଙ୍କୁ ଟକ୍କର ଦେଇଥିବା ହର ସାହୁ 2019 ନିର୍ବାଚନରେ ଲତିକାଙ୍କୁ ସମର୍ଥନ କରିଥିଲେ, ଆଉ ସେଇ ଗୋଷ୍ଠୀଙ୍କୁ ବି ଲତିକା ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ତେଣୁ କବିସୂର୍ଯ୍ୟନଗରରେ ବିଜେଡିରେ ଅନ୍ତଃକନ୍ଦଳ ଜଳଜଳ ହୋଇ ଦେଖାଦେଉଛି। ରାଣୀ ସୁଜ୍ଞାନ ଦେଓ ବିରୋଧୀ ଶୂନ୍ୟ କରିଥିବା ବେଳେ ଲତିକାଙ୍କ ପାଇଁ ଦଳରେ ଅସନ୍ତୋଷର ନିଆଁ ବିଜେଡିକୁ ଅଡୁଆରେ ପକାଇଛି। ଅନ୍ୟପଟେ ଗଞ୍ଜାମ କବିସୂର୍ଯ୍ୟନଗର ଖଲିକୋଟରେ ଏବେ ବି ରାଣୀ ସୁଜ୍ଞାନ ଦେଓଙ୍କ ଲୋକପ୍ରିୟତା ଜାରି ରହିଛି। ରାଣୀଙ୍କ ଫଟୋ ଥାଇ ଖଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଲାଗିଛି ମାଳ ମାଳ ପୋଷ୍ଟର। ଏବେ ବି ସୁଜ୍ଞାନ ଦେଓଙ୍କ ନାଁ ନେଇ ନିର୍ବାଚନୀ ବୈତରଣୀ ପାର ହେଉଛନ୍ତି ନେତା। ଖଲିକୋଟ ରାଜପରିବାରରୁ ଆସିଥିବା ଭି ସୁଜ୍ଞାନ ଦେଓଙ୍କୁ ରେକର୍ଡ ସୃଷ୍ଟି କରି ଲଗାତାର 10 ଥର ବିଧାୟିକା ହୋଇଥିଲେ ସେଠି। ତେବେ ଅସୁସ୍ଥତା କାରଣରୁ 2019 ସାଧାରଣ ନିର୍ବାଚନରୁ ସେ ଦୂରେଇ ରହିଛନ୍ତି। ଆଗକୁ 2024 ନିର୍ବାଚନ ଥିବାବେଳେ ଚେନ୍ନାଇରେ ରାଣୀଙ୍କ ପାଖରେ ଏହି ଦୁଇ ନିର୍ବାଚନ ମଣ୍ଡଳୀର ନେତା ଓ ଲୋକଙ୍କ ଭିଡ଼ ଲାଗୁଛି। ତେବେ ଅସୁସ୍ଥତା କାରଣରୁ ଦୀର୍ଘ ବର୍ଷ ହେଲା ଚେନ୍ନାଇରେ ଅଛନ୍ତି ରାଣୀ। ଆସନ୍ତା 2024 ନିର୍ବାଚନରେ ବିଜେଡି ଟିକେଟ ହାତେଇବା ପାଇଁ ଆଶାୟୀମାନେ ଭିଡ଼ ଜମେଇଥିବା ଶୁଣିବାକୁ ମିଳୁଛି। ତେବେ କବିସୂର୍ଯ୍ୟନଗର ରାଜନୀତି ସେତେ ସରଗରମ ହେଉଛି ଯେତେ 2024 ନିର୍ବାଚନ ପାଖେଇ ଆସୁଛି। ଏଠି ବିଧାୟିକା ଥିବା ଲତିକା ପ୍ରଧାନଙ୍କୁ ଦଳର ଅନ୍ୟ ନେତା ବିରୋଧ କରୁଥିବାର ସୂଚନା ଆସୁଛି। ତେବେ ଦୀର୍ଘ ଦିନ ଧରି ଏହି ନିର୍ବାଚନ ମଣ୍ଡଳୀରେ ରାଣୀ ସୁଜ୍ଞାନ ଦେଓଙ୍କ ପତିଆରା ରହିଆସିଛି ଓ ଚେନ୍ନାଇରେ ରହି ଚିକିତ୍ସିତ ହେଉଛନ୍ତି ରାଣୀ। କିନ୍ତୁ ଚେନ୍ନାଇରେ ଥିବା ରାଣୀଙ୍କ ପାଖକୁ ଲଗାତାର ଭାବେ ଏହି ନିର୍ବାଚନ ମଣ୍ଡଳୀର ବିଜେଡିର ପୁରୁଖା ନେତାମାନେ ଯାଉଛନ୍ତି, ଭେଟୁଛନ୍ତି ଓ ନୂଆବର୍ଷ ଉପଲକ୍ଷେ ରାଣୀ ସୁଜ୍ଞାନ ଦେଓଙ୍କ ଫଟୋ ଥାଇ ମାଳ ମାଳ ପୋଷ୍ଟର ନିର୍ବାଚନ ମଣ୍ଡଳୀରେ ଲାଗିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଆମ ସହ ଯୋଡ଼ି ହେଉଛନ୍ତି। ଅମର, କଣ ଚାଲିଛି କବିସୂର୍ଯ୍ୟନଗରରେ? ବିଜେଡି ଭିତରେ ନେତା ନେତାଙ୍କ ଭିତରେ କାହିଁକି ଫାଟ ସୃଷ୍ଟି ହୋଇଛି ସେ ନିର୍ବାଚନ ମଣ୍ଡଳୀରେ?
ନିହାତି ଭାବେ ଦେଖନ୍ତୁ ମୌସୁମୀ, ଯିଏ ହର ସାହୁ ରହିଛନ୍ତି ସିଏ 2014 ମସିହାରେ ରାଣୀଙ୍କ ସହ ପ୍ରତିଦ୍ୱନ୍ଦିତା କରିଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବେ। ଯିଏ ରାଣୀ ରହିଛନ୍ତି ଖଲିକୋଟ ରାଣୀ ଭି ସୁଜ୍ଞାନୀ କୁମାର ଦେଓ, 2014 ମସିହାରେ ଯେତେବେଳେ ସେ ଇଲେକ୍ସନ ଲଢିଥିଲେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରୁ ସାଧାରଣ ନିର୍ବାଚନରେ ବିଧାୟକ ଭାବେ ଲଢିଥିଲେ, ତାଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଯେତେବେଳେ ହର ସାହୁ ଲଢିଥିଲେ ସେତେବେଳେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ବହିଷ୍କାର କରିବା ପରେ ସ୍ୱାଧୀନ ଭାବେ ସେ ସେଟା ରାଣୀଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କିଛି ଦିନ ଗଲା ପରେ ପୁଣି ସିଏ ବିଜେଡି ସହିତ ହର ସାହୁ ଯୋଗ ଦେଇଥିଲେ। କିନ୍ତୁ 2019ରେ ସେ ଆଶାୟୀ ଭାବେ ଲବି କରିଥିଲେ ତାଙ୍କୁ ଟିକଟ ଦିଆଯାଉ ବୋଲି, କିନ୍ତୁ 2019ରେ ମଧ୍ୟ ତାଙ୍କୁ ଟିକେଟ ଦିଆଯାଇନଥିଲା। ତେବେ ବର୍ତ୍ତମାନ 2024 ସାଧାରଣ ନିର୍ବାଚନ ପୂର୍ବରୁ କବିସୂର୍ଯ୍ୟନଗର ରାଜନୀତି ଉଷ୍ମ ହେଉଛି। କବିସୂର୍ଯ୍ୟନଗର ରାଜନୀତିରେ ବର୍ତ୍ତମାନ ବନ୍ଧୁ ମିଳନ କାର୍ଯ୍ୟ କରି ଯିଏକି ବିଧାୟିକା ଅଛନ୍ତି ସିଏ ମଧ୍ୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି ଅଲଗା, କିନ୍ତୁ ହର ସାହୁ ଅଛନ୍ତି ସିଏ ମଧ୍ୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି।
ଅମର, ଦେଖାଯାଉଛି ସେ ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଟେ ବିଧାୟିକା ଲତିକା ପ୍ରଧାନ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି, ଅନ୍ୟପଟେ ହର ସାହୁ ଆଶାୟୀ ଯିଏ ବାରମ୍ବାର ରହି ଆସିଛନ୍ତି ବିଜେଡି ଟିକେଟ ପାଇଁ ସେ ନିର୍ବାଚନ ମଣ୍ଡଳୀରୁ, ସେ ମଧ୍ୟ ବନ୍ଧୁ ମିଳନ କରୁଛନ୍ତି। ହେଲେ ବିଧାୟିକାଙ୍କ ସହ ହର ସାହୁଙ୍କର ପଡୁନାହିଁ। ବିଧାୟିକା ତାଙ୍କ କାର୍ଯ୍ୟକ୍ରମରେ ତାଙ୍କୁ ଡାକୁନାହାନ୍ତି କି ହର ସାହୁ ତାଙ୍କ କାର୍ଯ୍ୟକ୍ରମରେ ବିଧାୟକଙ୍କୁ ଡାକୁନାହାନ୍ତି। କିନ୍ତୁ ଦେଖାଯାଉଛି କି ସୁଜ୍ଞାନ ଦେଓ ସିଧାସଳଖ ଆସିକି ସେଇ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ସହ ନ ମିଶୁଥିଲେ ବି ତାଙ୍କ ପାଖକୁ ବାରମ୍ବାର ଏଇ ନିର୍ବାଚନ ମଣ୍ଡଳୀର ବିଜେଡି ନେତାମାନେ ଯାଉଛନ୍ତି, ଲବି କରୁଛନ୍ତି। ତେବେ କାହିଁକି ଫାଟ ସୃଷ୍ଟି ହେଇଛି? ଫାଟ ସୃଷ୍ଟି ହେବା ପଛର କାରଣ କଣ?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଗତ 2019 ସାଧାରଣ ନିର୍ବାଚନ ଯାଇଥିଲା ସେତେବେଳେ ଯେତେବେଳେ ଲବି କରିଥିଲେ ହର ସାହୁ, ତାଙ୍କୁ ଟିକେଟ ପ୍ରଦାନ କରାଯାଇନଥିଲା। ସେତେବେଳେ ରାଣୀ ଯିଏ ଖଲିକୋଟ ରାଣୀ ରହିଛନ୍ତି, ଖଲିକୋଟ ରାଣୀ ଅସୁସ୍ଥତା କାରଣରୁ ପ୍ରତ୍ୟକ୍ଷ ନିର୍ବାଚନରୁ ଦୂରେଇ ଯାଇ ଚେନ୍ନାଇରେ ରହିଥିଲେ। ଚେନ୍ନାଇରେ ରହିବା ପରେ ସେ ସେଠାରୁ କହିଥିଲେ ଯେ କେବଳ ଲତିକାଙ୍କୁ ହିଁ ଟିକେଟ ଦିଆଯାଉ ବା ହର ସାହୁଙ୍କୁ ହରଙ୍କୁ ଛାଡିକିରି ଅନ୍ୟ କାହାକୁ ଟିକେଟ ଦିଆଯାଉ ବୋଲି ରାଣୀ କହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲତିକା ପ୍ରଧାନଙ୍କୁ ବିଜେଡି ଟିକେଟ ମିଳିଥିଲା, ଲତିକା ପ୍ରଧାନ ବିଜୟୀ ହୋଇଥିଲେ। ତ ସେବେଠାରୁ ହର ଆଉ ହର ସାହୁ ଓ ଲତିକା ପ୍ରଧାନଙ୍କ ଭିତରେ ଫାଟ ସୃଷ୍ଟି ହେଇଥିଲା, କିନ୍ତୁ ସିଏ ଦଳରେ ନିଜର କର୍ମୀ ଭାବେ, ବିଜେଡିର କର୍ମୀ ଭାବେ ରହିଛନ୍ତି, କିନ୍ତୁ ସ୍ଥାନୀୟ ବିଧାୟକଙ୍କ ସହ ତାଙ୍କର ପଡୁନି। କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଏବେ ବି ଯୋଉ ଖଲିକୋଟ ରାଣୀ ରହିଛନ୍ତି, ତାଙ୍କର ଏବେ ବି ଦବଦବା ରହିଛି। ଏବେ ବି ଯୋଉ ଯିଏ ବି ପ୍ରାର୍ଥୀ ହୁଏ, ଖାଲି ସାଧାରଣ ନିର୍ବାଚନ ନୁହଁ, ପଞ୍ଚାୟତ ନିର୍ବାଚନ ହଉ କିମ୍ବା ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ହଉ, ପ୍ରତ୍ୟେକ ନିର୍ବାଚନରେ ଖଲିକୋଟ ରାଣୀଙ୍କର ଦବଦବା ରହିଛି। ସେ ଏବେ ବି ତାଙ୍କ ପାଖକୁ ଯିଏ ବି ପ୍ରତିନିଧି ହେବା ପାଇଁ ଚାହୁଁଛନ୍ତି ବା ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ରାଣୀଙ୍କ ସହିତ ଯାଇ ଯୋଗାଯୋଗ କରୁଛନ୍ତି।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଣୀଙ୍କ ପାଖରେ ଲବି ସେତେ ବଢିବାରେ ଲାଗିଛି। ଦେଖାଯାଉ କାହା ଲବି ଷ୍ଟ୍ରଙ୍ଗ ରହିଛି, ନିର୍ବାଚନରେ କିଏ ବାଜି ମାରୁଛି, ଟିକେଟ ପାଉଛି ବିଜେଡି ପକ୍ଷରୁ ଆଗାମୀ ନିର୍ବାଚନରେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଅମର, ଅଧିକ ଆଲୋଚନା ପାଇଁ।
ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସବୁ କ୍ଷେତ୍ରରେ ଉନ୍ନତି, ସାମଗ୍ରିକ ଉନ୍ନତି କ୍ଷେତ୍ରରେ ସେ ଅତି ଆପଣାର ଭାବରେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଉନ୍ନତି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଜଳସେଚନ କ୍ଷେତ୍ରରେ ହେଉ, ରାସ୍ତାଘାଟରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ସବୁ ଉନ୍ନତିକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବଚନବଦ୍ଧ ଏବଂ ଲୋକଙ୍କ ପାଖରେ ମଧ୍ୟ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଏବଂ ଏ ନୂଆ ବର୍ଷ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହେଉ।
ସିଏ କେବଳ ଲୋକଙ୍କର ଡେଭଲପମେଣ୍ଟ କେମିତି ହେଇପାରିବ, ସମାଜର ମୌଳିକ ଅଧିକାର ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ଚିନ୍ତା ସିଏ ଅହରହ କରୁଥିଲେ। ସିଏ ଉତ୍ତମ ଯୋଗସୂତ୍ର ରଖି କର୍ମୀ ଆଉ ସମସ୍ତଙ୍କୁ ନେଇକି ସେ ସାଙ୍ଗରେ ଚାଲୁଥିଲେ। ଏବେ ମଧ୍ୟ ସମସ୍ତ କର୍ମୀ ତାଙ୍କୁ ମନେ ରଖିଛନ୍ତି, ମନେ ପକାଉଛନ୍ତି ଏବଂ ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଆଶୀର୍ବାଦ ନେଉଛନ୍ତି। ସିଏ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଖଲିକୋଟ ଉପରେ। କବିସୂର୍ଯ୍ୟନଗର ଉପରେ ହୁଏତ ରଖିପାରିଥାଇପାରନ୍ତି, ମୁଁ ତା ଉପରେ ଅଜ୍ଞ, କିନ୍ତୁ ଖଲିକୋଟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସମସ୍ତଙ୍କର ସୁଖ ଦୁଃଖ ମଧ୍ୟ ପଚାରି ବୁଝୁଛନ୍ତି ଯେ କେଉଁ କାମ ହେଉଛି, କ'ଣ ହେଉଛି, ଏରିଆରେ କ'ଣ ଡେଭଲପମେଣ୍ଟ ହେଉଛି ନା ନାହିଁ। ସିଏ ସୁଦୂର ଚେନ୍ନାଇରେ ଥିଲେ ମଧ୍ୟ ତାଙ୍କ ଆତ୍ମା ଆଜି ଖଲିକୋଟରେ ଘୁରି ବୁଲୁଛି। ପ୍ରତ୍ୟେକ ଜନତା, ପ୍ରତ୍ୟେକ ଲୋକ ନିଶ୍ଚିତ ଭାବେ ଆଜି ରାଣୀମାଙ୍କୁ ମନେ ପକାଉଛନ୍ତି। ଏଇଟା ମୋର ପୂର୍ଣ୍ଣ ଜ୍ଞାନ ଏବଂ ବିଶ୍ୱାସ।